ॐ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ନୀଳାଦ୍ରିନାଥଂ ଜଗତାମଧୀଶं ଚିଦସ୍ୱରୂପଂ ଶରଣୈକନାଥं ଶ୍ରୀନୀଳଗୋତ୍ରଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଧର 30 ଅଧ୍ୟାୟ ପଠନ କରୁଥିଲେ। ତାହେଲେ 29 ଅଧ୍ୟାୟରେ କ'ଣ ଥିଲା ଏବଂ ସେ ସମ୍ପର୍କରେ ଟିକେ ଆଲୋଚନା କରି, 30ତମ ଅଧ୍ୟାୟର କିଛି ଅଂଶ ମଧ୍ୟ ଆଲୋଚନା କରି ତାପରେ ଆମେ ଆଗେଇବା ଆଜିର ପାଠକୁ। ତେବେ 29 ଅଧ୍ୟାୟରେ ଥିଲା ଯେ ଭଗବାନ କହୁଥିଲେ ଯେ ଯିଏ ମୋତେ ବିଶ୍ୱାସ କରେ, ଯିଏ ମୋତେ ଭଜନ କରେ, ମୋ ନାମ କୀର୍ତ୍ତନ କରେ ଏବଂ ଯିଏ ନିଜକୁ ସମର୍ପି ଦିଏ ମୋଠେଇ, ମୁଁ ତା'ର ନିଶ୍ଚିତ ଭାବରେ ନିକଟତର ହେଇଯାଏ ଏବଂ ତା'ର ସକଳ କାର୍ଯ୍ୟରେ ତାକୁ ସାହାଯ୍ୟ କରିଥାଏ। କେମିତି ତା'ର କାମ ଗୁଡ଼ିକ ଠିକ୍ ଭାବରେ ସମାପନ ହେବ, ସେ କଥା ମୁଁ ବ୍ୟବସ୍ଥା କରିଥାଏ। ତେଣୁ ସେ କଥା ସେ କହିଥିଲେ, ମୋହର ପ୍ରିୟ କର୍ମ କରେ, ଆତ୍ମାର ଭାବ ନିରନ୍ତରେ, ସକଳ କର୍ମ ସମର୍ପଇ, ମନ ସହିତେ ମୋର ତହିଁ। ଏ ସର୍ବଭୂତେ ବିଜେ ମୁହିଁ, ବହୁ ମାମନାରେ ନମଇ। ଏମନ୍ତ ଭାବେ ଯେ ଭଜଇ, ତା ହୃଦେ ବିଜେ ଭାବଗ୍ରାହୀ। ତେଣୁ କପିଳ ମା ଦେବହୂତିଙ୍କୁ କହୁଛନ୍ତି ଯେ ଭଗବାନ ଯଦିଓ ସମସ୍ତଙ୍କ ଦେହରେ ରହିଛନ୍ତି, କିନ୍ତୁ ଯିଏ ତାଙ୍କୁ ଭକ୍ତି ଭାବରେ ଡାକେ ସେ ତାର ପୁରା ପାଖେ ପାଖେ ଥାଆନ୍ତି। ନହେଲେ ଯିଏ ତାଙ୍କୁ ନ ଡାକେ, ଯିଏ ତାଙ୍କ ପ୍ରତି ବିମୁଖ ହୁଏ, ତା କଥା ଭଗବାନ ପଛରେ ବିଚାର କରନ୍ତି, ତା ପାଖେ ପାଖେ ସେ ରହିପାରନ୍ତି ନାହିଁ। ତେଣୁ ଯିଏ ତାଙ୍କୁ ଭକ୍ତି ଭାବରେ ଡାକେ, ତାଙ୍କର ଇଚ୍ଛା ହେଉଥିବା କର୍ମ ଗୁଡ଼ିକ ଧର ମାନେ ଯେଉଁଟା ହେଲା ଆମର ଦୟା, କ୍ଷମା, ଶାନ୍ତି, ଏଇଭଳି ଭାବ ଯାହାଠାରେ ଥାଏ, ତା ପାଖରେ ଭଗବାନ ରହିଥାନ୍ତି। ଏମିତି ଗୋଟେ କାହାଣୀ ମନେ ପଡ଼ିଯାଉଛି। ଯେମିତି ଜଣେ କୃଷକ ଥିଲା, ଗରିବ କୃଷକଟି। ତାର ଝିଅ ବାହାଘର ପାଇଁ ଦେଖି ଆସିବା ପାଇଁ ବରଘର ଗୋଟିଏ ଦିନ ନିର୍ଦ୍ଧାରଣ କଲେ ଯେ ଆମେ ଏଇ ଦିନ ତୁମ ଝିଅକୁ ଦେଖିବାକୁ ଯିବୁ। ତାହେଲେ ସେଦିନ ତାଙ୍କ ପାଇଁ ଟିକେ ଚର୍ଚ୍ଚା କରିବା ପାଇଁ ତା ପାଖରେ ବିଶେଷ ସମ୍ବଳ ନଥିଲା।
କିନ୍ତୁ ସେ ଭଗବାନଙ୍କ ଉପରେ ଖୁବ୍ ବିଶ୍ୱାସ କରେ। ପ୍ରତ୍ୟହ ଭଗବାନଙ୍କୁ ପ୍ରାର୍ଥନା କରେ, ତାଙ୍କର ପୂଜା ଅର୍ଚ୍ଚନା କରେ। ତେଣୁ ସେ ଭଗବାନଙ୍କ ଉପରେ ନିର୍ଭର କରି ରହିଥାଏ ଯେ ପ୍ରଭୁ, ଆପଣ ହିଁ ସବୁ କରେଇ ନେବେ। ତେବେ ଯେଉଁଦିନ ଝିଅକୁ ଦେଖି ଆସିବାର ଥିଲା, ସେଦିନ ତ କିଛି ପରିବାପତ୍ର ଆଣିବାକୁ ପଡ଼ିବ, କିଛି ଖାଦ୍ୟ ପଦାର୍ଥ ଯୋଗାଡ଼ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଠିକ୍ ଭାବରେ ଚର୍ଚ୍ଚା କରିବାକୁ ପଡ଼ିବ ଯେଉଁ ବନ୍ଧୁତକ ଆସିବେ। ତେଣୁ ସେ ଘର ଦେଖିଲା, ପଇସା ପତ୍ର କିଛି ନାହିଁ, ତିନୋଟି କଖାରୁ ଘରେ ଅଛି। ସେ କଖାରୁ ତିନୋଟି ଧରି ଖୁବ୍ ଶୀଘ୍ର ସେ ହାଟକୁ ଚାଲିଗଲା। ସେ ବିକ୍ରି କଲେ ସେ କଖାରୁ ତିନୋଟିକୁ ସେ ଯାହା ପଇସା ପାଇବ, ଆଣିଲେ ଏସବୁ ଜିନିଷର ଯୋଗାଡ଼ କରିବ। ସେଥିପାଇଁ ହାଟକୁ ଚାଲିଗଲା, କଖାରୁ ତିନୋଟି ଧରି ବସିଛି। ଏହି ସମୟରେ ସେଇ ଅଞ୍ଚଳର ଗାଁରେ ଯିଏ ମାମଲତକାର, ମକଦମ ବୋଲି କୁହାଯାଏ ବା ତାଙ୍କୁ ପ୍ରଧାନ ବୋଲି କୁହାଯାଏ, ସେ ଆସିଲେ। ତାଙ୍କର ସଉଦାପତ୍ର କିଣିବା ଭିତରେ କହିଲେ, ଆରେ ବୁଢ଼ା, ଆଉ ତୁ ତ ଭଲ କଖାରୁ ଆଣିଛୁ, ଗୋଟେ କଖାରୁ ଦେ। ନା, ହଁ ଆଜ୍ଞା, ନିଅନ୍ତୁ। ସେ କଖାରୁଟି ନେଲେ ଏବଂ ତାଙ୍କ ବସ୍ତା ଭିତରେ ପୂରେଇଲେ, ପଇସା ଦେଲେ ନାହିଁ। ସେ କହିଲେ କି ଆଜ୍ଞା ପଇସା? ଆରେ ତୁ ଏତେ କଖାରୁ ବିକ୍ରି କରୁଛୁ, ପଇସା କ'ଣ ଗୋଟେ ଯୋଡ଼େ ମକଦମକୁ ବା ଆମ ପ୍ରଧାନଙ୍କୁ ଛାଡ଼ିଦେଲେ କ'ଣ ତୋର ଅସୁବିଧା ହେଉଛି? କହି ସେ କଖାରୁଟି ଧରି ପଳେଇଲେ। କୃଷକଟି ମହା ଦୁଃଖରେ ପଡ଼ିଲା। ହେ ଭଗବାନ, ଇଏ କ'ଣ କରିବି? ମୁଁ ତ ତାଙ୍କୁ କିଛି କହିପାରୁନି। ସେ କଖାରୁଟି ଧରି ଚାଲିଗଲେ, ବର୍ତ୍ତମାନ ଆଉ ଯୋଡ଼ିଏ କଖାରୁ ରହିଲା। ମୁଁ କେମିତି କ'ଣ ଝିଅର ଯେଉଁ ଦେଖି ଆସିବେ, ତାଙ୍କ ପାଇଁ କ'ଣ ଯୋଗାଡ଼ କରିବି କେମିତି? ଏମିତି ଚିନ୍ତିତ ହେଇଗଲା। ଏମିତି ବସିଛି, ଆଉ ଜଣେ ଅଧେ କିଏ ଆସି କଖାରୁର ଦରଦାମ ବୁଝିଦେଇ ଯାଉଥାନ୍ତି, କିନ୍ତୁ ହୁଏତ ସମ୍ପୂର୍ଣ୍ଣ ଗୋଟା କଖାରୁ ନେବା ପାଇଁ ରାଜି ହେଉନଥାନ୍ତି। ତାପରେ ସେଇ ଅଞ୍ଚଳର ସେଇ ହାଟରେ, ଯେଉଁ ହାଟରେ ସେ ବସି ବିକ୍ରି କରୁଛି, ସେଇ ହାଟ ଯେଉଁ ପୋଲିସଙ୍କର ଇନଚାର୍ଜରେ ଥିଲା ବା ସେ ସେଇଠିକାର କନେଷ୍ଟବଲ ଯିଏ, ସେ ହାଟ ଆଡ଼େ ଆସିଥିଲେ। ଦେଖିଲେ କଖାରୁ ବିକ୍ରି କରୁଛି ବୁଢ଼ା। କହିଲେ, କ'ଣ ବୁଢ଼ା, କଖାରୁ ବିକ୍ରି କରୁଛ? ନା, ହଁ ଆଜ୍ଞା। ନା, ଆଚ୍ଛା ହଉ, ଗୋଟେ କଖାରୁ ଦିଅ ଆଉ କହି ସେ ଗୋଟିଏ କଖାରୁ ଧରିଲେ। ଇଏ କହିଲା, ଆଜ୍ଞା ପଇସା? ଆରେ ପଇସା, ତୁ ପୋଲିସଙ୍କୁ ପଇସା ମାଗିବୁ, ଇଏ କି ବୁଦ୍ଧି ତୋର? ଏ ସବୁବେଳେ ଆସି ବିକ୍ରି ଟିକ୍ରି କରୁଛୁ, ଆମେ କେତେବେଳେ ଆସି ତୋଠୁ ନେଉଛୁ ନା କ'ଣ? ଆଜି ଗୋଟେ ଇଚ୍ଛା ହେଲା ନେଇଗଲି, ହଉ ପଇସା ପଛରେ ନେବୁ ଆଉ କହି ସେ ଚାଲିଗଲେ। ବର୍ତ୍ତମାନ ବହୁତ ଅସୁବିଧାରେ ବୁଢ଼ାଟି ପଡ଼ିଲା। ହେ ଭଗବାନ, ମୁଁ ଘରୁ ବାହାରିକିରି ଆସିଥିଲି ଯେ ମୁଁ କଖାରୁ ତିନୋଟି ବିକିବି, ଯାହା ପଇସା ଅତିକମରେ 300-400 ଟଙ୍କା ପାଇଥାନ୍ତି। ସେ 400 ଟଙ୍କାରେ ମୁଁ ନିଶ୍ଚିତ ଭାବରେ କିଛି ଜଳଖିଆ ତାଙ୍କ ପାଇଁ ଯୋଗାଡ଼ କରିଥାନ୍ତି, ତାଙ୍କ ପାଇଁ କିଛି ରୋଷେଇବାସର ବ୍ୟବସ୍ଥା କରିଥାନ୍ତି। ଇଏ କ'ଣ ହେଲା? ବର୍ତ୍ତମାନ ଯୋଡ଼ିଏ କଖାରୁ ଚାଲିଗଲା, ଆଉ ଗୋଟିଏ କଖାରୁରେ କେମିତି କ'ଣ କରିବି? ଇଏ ସେ ନିରୀହ ଲୋକ, ଭଗବତ ବିଶ୍ୱାସୀ, କାହାକୁ କିଛି କହିପାରୁନି। ତେଣୁ ଏମିତି ମନ ଦୁଃଖରେ ବସିଛି, ଆଖିରୁ ଲୁହ ଟିକେ ବୋହିଗଲାଣି, କେମିତି କ'ଣ କରିବି? ଏହି ସମୟରେ ସେ ଥାନାର ଯିଏ ହେଉଛନ୍ତି ଦାରୋଗା ବା ଯାହାକୁ କୁହାଯାଉଛି ଥାନା ଇନଚାର୍ଜ, ସେ ଯୁବକ ଲୋକ, ସେ ସେଇ ବାଟେ ଯାଉଥିଲେ, ହାଟର ଶୃଙ୍ଖଳା ଟିକେ ଦେଖିବା ପାଇଁ ପଶି ଆସିଲେ। ଦେଖିଲେ ବୁଢ଼ାଟି କାନ୍ଦୁଛି, କଖାରୁଟିଏ ଧରିଛି, କାନ୍ଦୁଛି। ସେଇଠୁ ପଚାରିଦେଲେ। ସେ ଭାରି ଭଦ୍ରଲୋକ ଥିଲେ, ପୋଲିସ ହେଲେ ବି ସେ ଭାରି ନରମ ସ୍ୱଭାବର ଥିଲେ ଏବଂ ଅତିଶୟ ଭଦ୍ର ବ୍ୟକ୍ତି ଥିଲେ। ସେ ଆସିଲେ, କହିଲେ, କ'ଣ ମଉସା, କିଆଁ କାନ୍ଦୁଛ? ନା, ନାଇଁ ଏମିତି। ନା, ନାଇଁ ନାଇଁ, କୁହ, କ'ଣ ଗୋଟେ ଅସୁବିଧା ହେଇଛି? ତୁମେ ହାଟରେ ବିକ୍ରି କରୁଛ ଜିନିଷ, କିଏ ତୁମକୁ କ'ଣ ଗାଳି କଲା କି କ'ଣ ତୁମର ଜିନିଷ କିଏ ନେଇଗଲା କି କ'ଣ କୁହ। ନା, ହଁ ଆଜ୍ଞା, ତିନୋଟି କଖାରୁ ଏମିତି ଆଣିଥିଲି ବିକିବା ପାଇଁ, ଯୋଡ଼ିଏ ମୋର ଚାଲିଗଲାଣି, ମୁଁ ଆଉ ଗୋଟିଏ କଖାରୁରେ କେମିତି କ'ଣ ଚଳିବି? କାରଣ ମୋ ଝିଅ ବାହାଘର ପାଇଁ ସେମାନେ ଆସିବେ ଆଜି ଦେଖି, ମୁଁ ବିକ୍ରି କରି ନେଲେ ସିନା ପହଞ୍ଚିଥାନ୍ତି। ଓହୋ, ଆଚ୍ଛା, କିଏ ନେଲା ତୁମର? ନା, ସେ ଗାଁ ପ୍ରଧାନ, ସେ ଆସି ନେଇଗଲେ, ଆଉ ଗୋଟିଏ କନେଷ୍ଟବଲ ବାବୁ ନେଲେ। ଆଚ୍ଛା, ଠିକ୍ ଅଛି, ଆସ ମୋ ଜିପ୍ରେ ବସ, ଯିବା, ସେ କଖାରୁକି ଧରିକିରି ଆସ, ଯିବା ତୁମ ଗାଁ ପ୍ରଧାନ ପାଖକୁ। ଗାଁ ପ୍ରଧାନଙ୍କ ପାଖକୁ ଗଲେ, ପହଞ୍ଚିଗଲେ। ପ୍ରଧାନ ଦେଖିକିରି ପୋଲିସଙ୍କୁ ଭାରି ଖୁସି ହେଲା, ଆଜ୍ଞା ଆସନ୍ତୁ ଆସନ୍ତୁ, କ'ଣ କେମିତି ଆମଠି କ'ଣ ଟିକେ କାମ ପଡ଼ିଲା? ନା, କାମ ପଡ଼ିଲା କ'ଣ, ଆପଣ ଥାନାକୁ ଯିବେ ଏବଂ ଆଜି ବୋଧହୁଏ ଜେଲକୁ ଆପଣଙ୍କୁ ପଠାଇ ଦିଆଯିବ। ନା, କ'ଣ ଏମିତି କଥାବାର୍ତ୍ତା ଆପଣ କଲେ? ନା ଆଉ ଆରେ ବାବୁ, ତୁମକୁ ଭାବିଥିଲି ତୁମେ ଜଣେ ଭଦ୍ରଲୋକ ବୋଲି, ତୁମେ ଗୋଟେ ଲୋକର କଖାରୁ ଚୋରି କରି ଧରି ପଳେଇ ଆସିଛ। ନାଇଁ ଆଜ୍ଞା, ଚୋରି ନୁହଁ। ନା, ସେ ତ କେସ୍ ପଡ଼ି ସାରିଲାଣି ଅଲରେଡ଼ି ଚୋରିରେ, ଆଉ ତୁମେ ବର୍ତ୍ତମାନ ଫାଇନ୍ ଭରିବ, କେତେ ଦିନ ଜେଲ୍ ପଡ଼ିବ କହିହେବନି। ଆଉ ଆଜ୍ଞା କ'ଣ କରିବା? ନା, କ'ଣ କରିବା, ତା କଖାରୁର ମୂଲ୍ୟ ଦିଅ, କଖାରୁର ମୂଲ୍ୟ 1000 ଟଙ୍କା ଦିଅ ତାକୁ।
ନା, ଏତେ ପଇସା ଆଜ୍ଞା? ନା, ନାଇଁ ନାଇଁ, ସେଇଟା କେସ୍ ଚାଲିଲେ ତ ତୁମର ଓକିଲ ଫୋକିଲ ଆହୁରି କେତେ କ'ଣ ପଇସା ନେଇଯିବେ। 1000 ଟଙ୍କା କ'ଣ ବେଶୀ ହେଇଗଲା କି? ଏପଟେ ଥାନାରେ ସେ କ'ଣ ଖର୍ଚ୍ଚ ହେବ, ସେପଟେ ଓକିଲ ପାଖରେ ଖର୍ଚ୍ଚ ହେବ, କୋର୍ଟରେ ଖର୍ଚ୍ଚ ହେବ, ବିଭିନ୍ନ କଥା ଅଛି। ତେଣୁ ତୁମେ 1000 ଟଙ୍କା ଦେଇଦେଇ ତୁମ ସେଥିରୁ ମୁକ୍ତି ପାଇଯାଅ। କ'ଣ କରିବେ, ଗାଁ ପ୍ରଧାନ ସେଠୁ 1000 ଟଙ୍କା ଦେଲେ। ତାପରେ ସେ ପଳେଇ ଆସିଲେ ଥାନାକୁ। ଥାନାକୁ ଆସି କହିଲେ, ଆଚ୍ଛା, ଆମର କନେଷ୍ଟବଳ ବାବୁ କିଏ ହେଲେ ହାଟ ଆଡ଼େ ଯାଇଥିଲେ କି? ନା, ହଁ। ତୁମେ କ'ଣ କଖାରୁ ଆଣିଲ? ଏଇ ଭିତରୁ କିଏ କଖାରୁ ଆଣିଛନ୍ତି ବାବୁ ଚିହ୍ନିଲ? କୃଷକଙ୍କୁ କହିଲେ। ନା, ଏଇ ବାବୁ ଆଣିଛନ୍ତି। କିରେ, ତୁମେ କଖାରୁ ଆଣିଲ, ପଇସା କାହିଁକି ଦେଲେନି? ଦରମା ପାଉନ? ତୁମେ ଗୋଟେ ନିରୀହ ଲୋକର କଖାରୁ ଧରି ପଳେଇ ଆସିବ। 1000 ଟଙ୍କା ଦିଅ। 1000 ଟଙ୍କା ଯଦି ନଦେବ, ତୁମ ନାଁରେ ମୁଁ ନିଜେ ଗୋଟେ କେସ୍ ଏଫଆଇଆର୍ ଲଜ୍ କରିବି ତୁମ ନାଁରେ। କନେଷ୍ଟବଳ ଡରିଗଲେ। ସେ ସେଠୁ 1000 ଟଙ୍କା ଦେଲେ। ଇଏ କହିଲେ, ହଉ ମଉସା, ତୁମ 2000 ଟଙ୍କା ନେଇ ଯାଅ, ତୁମ ଝିଅ ପାଇଁ କ'ଣ ବ୍ୟବସ୍ଥା କରୁଛ କର। ନା, ହଉ ଆଜ୍ଞା। ସେ ପୁଣି ବିଶ୍ୱାସ କରିପାରୁନଥିଲେ। କହିଲେ କାଳେ ଇଏ କହିବେ ହେ 2000ରୁ ମୋତେ କିଛି ଦିଅ। କିନ୍ତୁ ଏ ପୋଲିସ ଅଫିସର ବହୁତ ଭଦ୍ରଲୋକ ଥିଲେ। ସେ କହିଲେ, ତୁମେ ଯାଅ, ଆଉ ତୁମ ଏଇ କଖାରୁ ଗୋଟିକ ନେଇକରି ଘରକୁ ଯିବ ଯଦି ଯାଅ। ନା, ନାଇଁ, ଆପଣ ଏଇଟା ରଖନ୍ତୁ, ଆପଣ ମୋତେ ଏତେ ଉପକାର କଲେ। ନା, ହଁ, ମୋତେ ବି ଏଠି ଦିଅ, କିନ୍ତୁ ତାର ଦାମ ମୁଁ ଦେବି ନିଶ୍ଚୟ ତୁମକୁ। ନା, ହଁ ଆଜ୍ଞା, 100 ଟଙ୍କା ଦିଅନ୍ତୁ। ନା ନା ନା, 100 ନୁହଁ, ସେ ଦୁଇ ଜଣ ହଜାର ହଜାର ଦେଲେ, ମୁଁ 1000 ଦେଇପାରିବିନି? ମୁଁ ବି 1000 ଦେଉଛି। ନା ନାଇଁ ଆଜ୍ଞା, ଏଇଟା ବେଶୀ ଇଏ ହେଇଯିବ, ସେମାନେ ସିନା ଅପରାଧ କଲେ, ଆପଣ ତ ଅପରାଧ କରିନାହାନ୍ତି ଆପଣ। ନା ନା ନା, ଆରେ ମୋ ତରଫରୁ ଝିଅ ପାଇଁ ଗିଫ୍ଟ ରଖ, ଇଏ 1000 ଟଙ୍କା ମୁଁ ଦେଲି। ତେଣୁ ବର୍ତ୍ତମାନ କୃଷକ 3000 ଟଙ୍କା ନେଇ ମନ ଖୁସିରେ ସେ ଘରକୁ ଗଲେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ବୁଝନ୍ତୁ, ଯେତେବେଳେ ବିପଦ ଆସୁଛି, ଯଦି ଆପଣ ଭଗବାନଙ୍କୁ ସାହାଯ୍ୟ ମାଗୁଛନ୍ତି ବା ଭଗବାନଙ୍କ ଉପରେ ଭରସା ରଖିଛନ୍ତି ଯେ ପ୍ରଭୁ, ମୋର ଏଇ ବିପଦ କେମିତି କଟିବ ତୁମେ ହିଁ ଜାଣ, ମୋର କିଛି କରିବାର ନାହିଁ। ଆପଣ ଦୁଇ ହାତ ଟେକିଦେଲେ, ଯେମିତି ଦ୍ରୌପଦୀ ଦୁଇ ହାତ ଟେକିଦେଲେ, ପ୍ରଭୁ ମାରିଲେ ମାର, ରଖିଲେ ରଖ, ଲଜ୍ଜାର ମୋର ନିବାରଣ କରିବ ଯଦି କର, ନାହିଁ ଯଦି ଯାହା ହେବ ହେଉଛି ହଉ କହି ମୁଁ ହାତ ଟେକିଦେଲି। ସେତେବେଳେ ଅନନ୍ତ କୋଟି ବସ୍ତ୍ର ତାଙ୍କ ପାଖକୁ ଚାଲି ଆସିଲା। ଠିକ୍ ସେମିତି ଯଦି ଆପଣ ବିପଦରେ ପଡ଼ୁଛନ୍ତି ଏବଂ ଆପଣ ନିରୀହ ବ୍ୟକ୍ତି ଅଛନ୍ତି, ଆପଣଙ୍କର କୌଣସି ଅପରାଧ ନାହିଁ, ତାହେଲେ ଭଗବାନ ଆପଣଙ୍କୁ ଦଣ୍ଡ ଦେବେ ନାହିଁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଏଇ କଥା ଭାଗବତ ଏବଂ ଭଗବତ ଗୀତା ଏଇମାନେ ସବୁ ଶିଖେଇଥାନ୍ତି ଯେ ଆମେ ସତ୍କର୍ମ କରିବା, ଆମେ ଠିକ୍ ଭାବରେ ପରିଶ୍ରମ କରିବା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ତାହେଲେ ଆମ ଜୀବନଟି ସରଳ, ସୁନ୍ଦର ଏବଂ ନିରାମୟ ଭାବରେ ଆମେ ଗତି କରିବା। ତାହେଲେ ଏକଥା ଭଗବାନ ବି କହିଲେ ଯେ ମୋହର ପ୍ରିୟ କର୍ମ କରେ, ଆତ୍ମାରେ ଭାବ ନିରନ୍ତରେ, ସକଳ କର୍ମ ସମର୍ପଇ ମନ ସହିତେ ମୋର ତହିଁ। ଯିଏ ତାର ସକଳ କର୍ମକୁ ମୋତେ ସମର୍ପଣ କରିଦିଏ, ତାର ମନକୁ ବି ମୋତେ ସମର୍ପଣ କରିଦିଏ, ମୁଁ ତା କଥା ବୁଝିନିଏ। ତାପରେ କ'ଣ ହେଲା? ସେ ପୁଣି କହୁଛନ୍ତି ଯେ ଯଦି ଗୋଟିଏ ମଣିଷ କେବଳ ମାୟାରେ ପଡ଼ି ରହେ ଏବଂ ମୋର ମୋର କହି ସଞ୍ଚୟ କରି ଚାଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ବହୁତ ବୃଦ୍ଧ ବୟସରେ ବହୁତ ହଇରାଣ। ବୃଦ୍ଧ ସମୟରେ ଆଗେ ଯେମିତି ବିଭିନ୍ନ ଆଡ଼ୁ ଟଙ୍କା ଆଣି ଗଦେଇ ଦେଉଥିଲା ଏବଂ ପିଲାମାନଙ୍କ ଆଗରେ ନିଜର ବଡ଼ପଣ ଜାହିର କରୁଥିଲା, ବୟସ ହେଇଗଲା ପରେ ଆଉ ତ ରୋଜଗାର କରିପାରିବ ନାହିଁ। ସେତେବେଳେ ସେ ପରିବାର ଠାରୁ କେବଳ ଗାଳି, ନିର୍ଯାତନା ଏସବୁ ସହ୍ୟ କରିବ। କିନ୍ତୁ ଯଦି ସେଇ ବ୍ୟକ୍ତିଟି ସତ୍କର୍ମ କରି ଟଙ୍କା ଅର୍ଜନ କରିଥାନ୍ତା, ପିଲାମାନଙ୍କୁ ତାର ଭକ୍ତି, ନମ୍ରତା ଏବଂ ବିଭିନ୍ନ ସଦ୍ଗୁଣ ସବୁ ଶିଖେଇ ପାରିଥାନ୍ତା, ତାଙ୍କୁ ଉତ୍ତମ ସଂସ୍କାର ଦେଇଥାନ୍ତା, ତାହେଲେ କେବେ ହେଲେ ତାର ବାର୍ଦ୍ଧକ୍ୟ ଦୁଃଖ ଏବଂ ଯନ୍ତ୍ରଣାରେ ପଡ଼ିନଥାନ୍ତା। ସେଇ କଥା କପିଳ କହୁଛନ୍ତି ମା ଦେବହୂତିଙ୍କୁ। ସେ କ'ଣ କହିଲେ? ଆହାର ହୀନେ ଚିନ୍ତା ଛନ୍ନେ ନ ପଡ଼ି ମନ୍ଦ ହୁତାସନେ। ବୃଦ୍ଧାବସ୍ଥା କଥା କହୁଛନ୍ତି। ଆହାର ଅଳପ ଭକ୍ଷଇ ଦୁର୍ବଳେ ଉଠି ନ ପାରଇ, ଖର ପବନ ନାସା ଦ୍ୱାରେ ବହଇ ଅତି ଦୀର୍ଘତରେ। ଶବଦ ଅତି ଭୟଙ୍କର ଯେହ୍ନେ ଗଭୀର କମ୍ବୁସ୍ୱର। ଗୃହ ବାହାରେ ଆସି ରହେ, କଫ ନିବାରେ ଶକ୍ତି ମୋହେ। ତେଣୁ ମଣିଷ ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହୁଏ, ସେତେବେଳେ ବାତ, ପିତ୍ତ, କଫ ଏମାନେ ସବୁ ତାକୁ ଆକ୍ରମଣ କରନ୍ତି। ଫଳରେ ସେ ସାଧାରଣ କଥାଟା କହିଲା ବେଳକୁ ମୋଟା କଣ୍ଠରେ ତାର କଥାଟା ବାହାରୁଥାଏ, କାରଣ କଫ ସେଠି ଜାକି ଧରିଥାଏ। ଶୋଇଲା ବେଳେ ଦାନ୍ତ ଯେହେତୁ ଭାଙ୍ଗି ଯାଇଥାଏ, ଯେଉଁ ଘୁଙ୍ଗୁଡ଼ି ମାରେ, ପାଟି ସେତେବେଳେ ଭ ଭ ଭ ଭ ଶଙ୍ଖ ବାଜିଲା ଭଳି ଶୁଭୁଥାଏ। ତେଣୁ କଫ ନିବାରେ ଶକ୍ତି ନୋହେ, ଗୃହ ବାହାରେ ଆସି ରହେ। କଫେ ପୂରିତ ନାଡ଼ି ମାନ, ଶ୍ୱାସ ନ ଚଳଇ ସମାନ। ଯେଣୁ ପବନ ମନ୍ଦ ହୋଇ, ବଚନ ନ ପାରଇ କହି। ସର୍ବଦା ଉଠେ କାଶ ଶ୍ୱାସ, ଏଣେ ଲଭଇ ବହୁ କ୍ଳେଶ। କଣ୍ଠ ହୁଅଇ ଘୁର ଘୁର, ବଚନ ନୁହଇ ବାହାର। ପ୍ରାଣ ହୁଅଇ କଣ୍ଠ ତଟ, ଜୀବନ ହୁଏ ଛଟପଟ। କାନ୍ଦଇ ବନ୍ଧୁ ମୁଖ ଚାହିଁ, ବଦନୁ ବାକ୍ୟ ନ ସ୍ଫୁରଇ। ଚିନ୍ତଇ କି ରୂପେ ମରିବି, କାହିଁକେ ବଣ ମାର୍ଗେ ଯିବି। ମୋର ମରଣେ ପୁତ୍ର ନାରୀ, କେମନ୍ତେ ଥିବେ ଗୃହ କରି। ଦୁଃଖେ ସଞ୍ଚିଲି ଯେତେ ଧନ, ମୁଁ ମଲେ ଏହା ନେବେ ଆନ। ଏ ଯେ ହୋଇବେ ଅରକ୍ଷିତ, ଏଣୁ ବ୍ୟାକୁଳ ହୁଏ ଚିତ୍ତ। ଭିତରେ ଆକୁଳେ କାନ୍ଦଇ, ତା ମନ କେହି ନ ଜାଣଇ। ଜୀବନ ଦହେ ଦାରାଧନେ, ଗୋବିନ୍ଦ ନ ସ୍ଫୁରେ ଅଜ୍ଞାନୀ। ତେଣୁ ଯଦି ଜଣେ ବ୍ୟକ୍ତି କେବେ ହେଲେ ଆରମ୍ଭରୁ ଗୋବିନ୍ଦଙ୍କ ନାଁ ସ୍ମରଣ କରିନଥିବ, ତାହେଲେ ଶେଷ ସମୟରେ ସେ ଭାବ ଆସିବ କୁଆଡ଼ୁ? ଗୋବିନ୍ଦଙ୍କ ନାଁ ସେତେବେଳେ ପାଟିରେ ପଶିବ ନାହିଁ। ତେଣୁ କେମିତି ମରିବି, କିଭଳି ଭାବରେ ଏ ଯନ୍ତ୍ରଣାକୁ ମୁଁ ସହ୍ୟ କରିବି, ଏଇଭଳି ଚିନ୍ତା କରୁ କରୁ ବାର୍ଦ୍ଧକ୍ୟ ମାଡ଼ି ଆସୁଥାଏ ଏବଂ କଷ୍ଟ ଯନ୍ତ୍ରଣା ଦେହରେ ବଢ଼ି ଯାଉଥାଏ। ତେଣୁ ଯଦି ଜଣେ ଭଗବାନଙ୍କ ସହିତ ତାର ଭାବ ରଖିଥିବ, ସେତିକି ବେଳେ ଭଗବାନ ତା କଡ଼କୁ ନାବ ସଳଖି ଦେବେ ଏବଂ ସେ କେମିତି ଏ ସଂସାର ସାଗର ପାରି ହେବ, ସେ କଥା ଭଗବାନ ହିଁ ବିଚାର କରିବେ। ତାପରେ ଯେତେବେଳେ ତାର ମୃତ୍ୟୁ ପାଖେ ଆସିବ, ସେତେବେଳେ କ'ଣ କରନ୍ତି ବନ୍ଧୁମାନେ? ବାଲି ଶଯ୍ୟାରେ ଶୋଇ ଦେଇ, ବନ୍ଧୁବାନ୍ଧବେ ବେଢ଼ି ତହିଁ। ସକଳେ କରନ୍ତି ରୋଦନ, ଶ୍ରବଣେ ଡାକନ୍ତି ସଘନ। ହେତାତ ବୋଲି କେ ଡାକଇ, ତା ଗୁଣ ଭାଳି କେ ରୋଦଇ। କେହୁ ଡାକନ୍ତି ପୁତ୍ର ଭାଇ, ଭାରିଯା ଡାକେ ହେ ଗୋସାଇଁ। ନାନା ପ୍ରକାରେ ସେ ରୋଦନ୍ତି, ତା ଦୁଃଖ କେହି ନ ଘେନନ୍ତି। ସେ କାଳ ପାଶେ ବନ୍ଦୀ ହୋଇ, କିଞ୍ଚିତ ବାକ୍ୟ ନ ଭାସଇ। ପୀଡ଼ିତ ମୃତ୍ୟୁ ଦୁଃଖ ଘୋରେ, କୁଟୁମ୍ବ ଭରଣ ବ୍ୟାପାରେ। ଶୁଣ ଜନନୀ ଏକ ଚିତ୍ତେ, ସଂସାର ଦୁଃଖ ସୁଖ ଏତେ। ମନ ନିବିଷ୍ଟ ତହିଁ କଲ, ଇନ୍ଦ୍ରିୟ ଜିଣି ନ ପାରିଲ। ତେଣୁ ହୋଇଲା ମୃତ୍ୟୁ ତାର, ଏ ଦଣ୍ଡ ଅତି ଭୟଙ୍କର। ବନ୍ଧୁ ସ୍ୱଜନେ ସର୍ବେ ଥାଇ, ତା ଦୁଃଖ ଭାଗି କେହି ନୋହି। ବ୍ୟର୍ଥେ ପୋଷିଲା ତାଙ୍କୁ ଦୁଃଖେ, ଏବେ ସେ ତେଜିଲେ ବିମୁଖେ। ପ୍ରାଣ ଯିବାର ବେଳ ଯାଏ, ଅତି ବେଦନା ଜୀବ ପାଏ। ଘୋର ବ୍ୟଥାରେ ନଷ୍ଟ ମତି, ଚେତନା ରହିତ ହୁଅନ୍ତି। ତେଣୁ କପିଳ ମା ଦେବହୂତିଙ୍କୁ କହିଲେ ଯେ ଯେଉଁ ଜୀବ କେବେ ହେଲେ ଭଗବାନଙ୍କୁ ବିଶ୍ୱାସ କରିନଥାଏ, ଭଗବାନଙ୍କୁ ପ୍ରାର୍ଥନା କରିନଥାଏ, ତାର ଯେତେବେଳେ ଶେଷ ସମୟ ଉପନୀତ ହୁଏ, ସେତିକି ବେଳେ ସେ ସମସ୍ତ ପ୍ରକାର ଯନ୍ତ୍ରଣା ସହ୍ୟ କରିବାକୁ ବାଧ୍ୟ ହୁଏ। ବାର୍ଦ୍ଧକ୍ୟର ନିହାତି ଯେଉଁ ଭୟଙ୍କର କଷ୍ଟ ଅବସ୍ଥା ସେ ପାଇଥାଏ। କିନ୍ତୁ ଅପରପକ୍ଷରେ ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନଙ୍କ ପ୍ରତି ଭକ୍ତି ରଖିଥାଏ, ଶ୍ରଦ୍ଧା ରଖିଥାଏ, ବିଶ୍ୱାସ ରଖିଥାଏ, ସେ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଭବତରଙ୍ଗିଣୀ ପାର ହେଇଯାଏ। ତେଣୁ ତାପରେ କ'ଣ ହେଉଛି, କ'ଣ କହିଲେ? ଘୋର ବ୍ୟଥାରେ ନଷ୍ଟ ମତି, ଚେତନା ରହିତ ହୁଅନ୍ତି। ତଦନ୍ତେ ଯମ ଦୂତ ବେନି, ଆସନ୍ତି ଦଣ୍ଡ ପାଶ ଘେନି। ପାପିଙ୍କି ଘେନି ଯିବା ପାଇଁ, ସକ୍ରୋଧ ନହ୍ୟ ନେୟ ନାହିଁ। ତାକୁ ଦେଖନ୍ତି ପାପୀ ଜନ, ହୃଦୟ ଭୟେ କମ୍ପମାନ। ଆରତେ ଛାଡ଼େ ମଳମୂତ୍ର, ସର୍ବତ୍ର କମ୍ପମାନ ଗାତ୍ର। ତେଣୁ ଭାଗବତକାର କହୁଛନ୍ତି ଯେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଶଯ୍ୟାରେ ଶୋଇ ରହି ମଳମୂତ୍ର ସବୁ ତ୍ୟାଗ କରନ୍ତି ଏବଂ ସେଇଥିରେ ଘାଣ୍ଟି ହୁଅନ୍ତି, ଏଇଟା ହିଁ ନରକ ଯନ୍ତ୍ରଣା। ତେଣୁ ଭଗବାନଙ୍କୁ ଯଦି ଜଣେ ବିଶ୍ୱାସ କରିଥିବ, ତାଙ୍କ ପ୍ରତି ଭକ୍ତି କରିଥିବ, ତାହେଲେ ଏଭଳି ଯନ୍ତ୍ରଣା ହୁଏତ ନ ଭୋଗିପାରେ। ତାପରେ କ'ଣ କହୁଛନ୍ତି? ଯାତନା କଳେ ବର ଦେଇ, ବଳେ ବାନ୍ଧନ୍ତି ପାଶେ ନେଇ। ନିଅନ୍ତି ଘୋର ଦୀର୍ଘ ବାଟେ, ତର୍ଜନ୍ତି ଯେହ୍ନେ ରାଜଭଟେ। ବହୁତ କରନ୍ତି ତାଡ଼ନ, ଭୟେ ହୃଦୟ କମ୍ପମାନ। ସେ ରୂପ କେହି ନ ଦେଖନ୍ତି, ଅନ୍ଧାର ପଥେ ଘେନି ଯାଆନ୍ତି। ପଥେ ଗମନ୍ତେ ପଥରେ ଗମନ୍ତେ କୁକୁର, ରୋଷେ କାଟନ୍ତି ତା ଶରୀର। ତାହାଙ୍କ ରୂପ ଦେଖି ଡରି, କାନ୍ଦଇ ଉଚ୍ଚନାଦ କରି। ତୀକ୍ଷ୍ଣ ଦଶନେ ଖଣ୍ଡ ଖଣ୍ଡ, ବେଗେ କରନ୍ତି ତାର ପିଣ୍ଡ। ବିକ୍ରମୀ କରନ୍ତି ଭକ୍ଷଣ, କରଇ କାତରେ ରୋଦନ। ତେଣୁ ବୃଦ୍ଧ ଅବସ୍ଥା ବେଳେ ଏ ମଣିଷଟି ଶେଯରେ ପଡ଼ି ରହେ, ଆଉ ଉଠିପାରେ ନାହିଁ ଏବଂ ବିଭିନ୍ନ ପ୍ରକାର ଭୟଙ୍କର ସ୍ୱପ୍ନ ସବୁ ସେ ଦେଖିଥାଏ। ତାକୁ ଦିଶି ଯାଉଥାଏ ସେ ଯେମିତି ନର୍କ ଆଡ଼କୁ ଯାଉଛି, ତାକୁ ଦିଶି ଯାଇଥାଏ ଯେମିତି କୁକୁର, ଶାଗୁଣା ଏମାନେ ସବୁ ତାର ଦେହରୁ ମାଂସମାନ ଭକ୍ଷଣ କରି ନେଉଛନ୍ତି। ତେଣୁ ଯିଏ ଭଗବାନଙ୍କ ପ୍ରତି ପ୍ରୀତି ରଖିଥାଏ, ହୁଏତ ତାକୁ ଏଭଳି ଦଣ୍ଡ ନ ମିଳିପାରେ ବା ଏଭଳି ଦୃଶ୍ୟ ତାକୁ ଦେଖାଯିବ ନାହିଁ। ଭାବନ୍ତୁ ଆପଣ, ଏଇ କଥାଟାର ସତ୍ୟତା ବା ମିଥ୍ୟା ଭାବ ଉପରେ ଟିକେ ତର୍ଜମା କରନ୍ତୁ। ମନେକର ଆପଣ ଯାଇକିରି ଗୋଟିଏ ପାର୍କରେ ବୁଲୁଛନ୍ତି। ସେ ପାର୍କଟା ବୁଲିଲେ ଆପଣଙ୍କୁ ପାର୍କଟି ଖୁବ୍ ସୁନ୍ଦର ଲାଗିଲା। ଆପଣ ରାତିରେ ସ୍ୱପ୍ନରେ ଦେଖିପାରନ୍ତି ଯେ ମୁଁ ସେ ପାର୍କରେ ବୁଲୁଛି। କିନ୍ତୁ ଯଦି ଆପଣ କେବେ ସେ ପାର୍କକୁ ଯାଇନଥିବେ, ସେଟା କେବେ ସ୍ୱପ୍ନରେ ଦେଖିବେ କି? ତେଣୁ ସେଇଭଳି ଭାବରେ ସ୍ୱପ୍ନରେ ଆସେ କେଉଁ କଥା ନା, ଯଦି ଆପଣ ଅସତ୍କର୍ମ କରିଛନ୍ତି, ସେ ଅସତ୍କର୍ମର ଦୃଶ୍ୟ ସବୁ ଭୟଙ୍କର ଭାବରେ ଆସିବ। ଏବଂ ଯଦି ସତ୍କର୍ମ କରିଛନ୍ତି, ମନେକର ଜଣେ କେବଳ ପ୍ରତ୍ୟହ ବିଭିନ୍ନ ମନ୍ଦିର ଯାଉଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ସେ ସ୍ୱପ୍ନରେ ସେଇ କଥା ଦେଖିବେ, ଆଜି ଅମୁକ ମନ୍ଦିର ଠେଇ କୀର୍ତ୍ତନ ହେଉଛି, ଆଜି ଅମୁକ ମନ୍ଦିର ଠେଇ ଦର୍ଶନ ମୁଁ କଲି, ଦେଖିଲି ଇନ୍ଦିଆ ସ୍ୱପ୍ନଟି।
କାରଣ ତାଙ୍କ ମାନସିକ ଅବସ୍ଥା ଗୋଟିଏ ସତ୍ଚିନ୍ତନରେ ଯାଇଛି। କିନ୍ତୁ ଯିଏ ଗୋଟେ ଅସତ୍ ଚିନ୍ତନ କଥା ସବୁବେଳେ କରେ, ତାର ମାନସିକ ଅବସ୍ଥାଟା ଅସତ୍ ଚିନ୍ତନ ଆଡ଼କୁ ଗଲା। ତେଣୁ ସେ ହୁଏତ ଦେଖିବ କେଉଁଠି ଗଣ୍ଡଗୋଳ ହେଉଛି, କେଉଁଠି ମାଡ଼ପିଟି ହେଉଛି, ଏଇଭଳି ନେଗେଟିଭ୍ ଜିନିଷ ଗୁଡ଼ା ଯେଉଁଗୁଡ଼ା ମାନେ ଯେଉଁଟା ହେଉଛି ନାସ୍ତି ସୂଚକ ଜିନିଷ, ଯେଉଁଗୁଡ଼ା କେବେ ହେଲେ ଜଣଙ୍କ ପାଇଁ ଭଲ ନୁହେଁ। ବେଳେବେଳେ ଆମେ ଦେଖେ ଗୋଟେ ଗୋଟେ ସ୍ୱପ୍ନ, ଭୟଙ୍କର ଉତ୍ତେଜିତ ସ୍ୱପ୍ନ ଦେଖିବେ, ନିଦ ଭାଙ୍ଗିଯିବ, ହେ ଏମିତି କ'ଣ ଦେଖିଲି। ତେଣୁ ସେଇ ହେଉଛି ମନର ସନ୍ତୁଳନ ହରେଇ ବସେ। ଯଦି ଆମେ ଆଧ୍ୟାତ୍ମିକ ଚିନ୍ତା କରିବା, ତାହେଲେ ମନ ସ୍ଥିର ରହିବ, ସେ ଯେଉଁ ବାଲାନ୍ସ ହେଇ ରହିବ, ସେଥିରେ ଆପଣଙ୍କ ଏଇଭଳି ଭାବରେ ଭୟଙ୍କର ଦୃଶ୍ୟ ଦେଖିବେ ନାହିଁ। ତାପରେ କ'ଣ ହେଉଛି ନା, ସେ ନିଜ ହଁ, ସେ ଅତି କଷ୍ଟେ ପୀଡ଼ା ପାଇ ନିଜ ପାତକ ସୁମରଇ। ତେଣୁ ତାର ମନେ ପଡ଼ିଯାଏ, ଆରେ ମୁଁ ଏଇ ପାପ କରିଥିଲି ବୋଲି ଆଜି ଏଇ ଦଣ୍ଡ ପାଉଛି କି? ଉଠି ପଡ଼ଇ ସେ ବିକଳେ, ଘୋର ପ୍ରହାର ଭୟାକୁଳେ, କ୍ଷୁଧା ପିପାସା ଦୁଃଖାକୁଳେ, ପଥରେ ନିଅନ୍ତି ସତ୍ୱରେ। ବୈତରଣୀ ନଦୀ କୂଳେ ବାଲୁକା ଜଳଇ ଅନଳେ, ତପ୍ତ ବାଲୁକାମୟ ପଥ ସେ ଉଷ୍ମ ବାୟୁ ସନ୍ତାପିତ। ସୂର୍ଯ୍ୟ କିରଣ ଦାବାନଳ ସନ୍ତପ୍ତ କରେ ଅତି ବେଳ, ଜଳି ତାପଇ ଅତି ଘୋରେ ସେ ତାପ କେ ସହି ଶରୀରେ। ତହୁଁ ତପତ ବାଲୁକାରେ ପ୍ରବେଶ କରନ୍ତି ସତ୍ୱରେ, ଗମଇ ଅତି କଷ୍ଟ ଭରେ, ନଗଲେ ମାରନ୍ତି ନିର୍ଭରେ। କ୍ଷଣେ ବିଶ୍ରାମ ନ କରାନ୍ତି, ଅନେକ ଘୋର ଶାସ୍ତି ଦିଅନ୍ତି। ଯେ ମାର୍ଗେ ଜଳ ବୃକ୍ଷ ନାହିଁ, ପ୍ରାଣ ସମ୍ଭାଳିବ ସେ କାହିଁ? ଆଶ୍ରୟ ଉଦକ ନ ମିଳେ, ସମର୍ଥ ହୀନେ ଭୟ ଚଳେ। ଏମନ୍ତ ପଥେ ନିଅନ୍ତେ ଧରି, ଏକାନ୍ତେ ନିଜ କର୍ମ ସ୍ମରି। ତେଣୁ ହୁଏତ ଏ ନର୍କର ବର୍ଣ୍ଣନା ଏଭଳି ରହିଛି ବୋଲି ଭାଗବତକାର ଲେଖିଛନ୍ତି, କିନ୍ତୁ ଆମେ ମଧ୍ୟ ସ୍ୱପ୍ନରେ ବେଳେବେଳେ ଏମିତି ବିଭିନ୍ନ ଭୟଙ୍କର ଜିନିଷ ଦେଖିଥାଏ ଏବଂ ବିଭିନ୍ନ ଭୟଙ୍କର ସ୍ୱପ୍ନ ଦେଖି ଲୋକମାନଙ୍କର ନିଦ ଭାଙ୍ଗି ଯାଇଥାଏ। ତାହେଲେ ଏ ସ୍ୱପ୍ନ ଦେଖିଲା କିଏ? ଏ ସ୍ୱପ୍ନ ଦେଖିଲା ଏ ଦେହରେ ଥିବା ଆତ୍ମା। ତେଣୁ ଯିଏ ସତ୍ଚିନ୍ତନ କରୁଥିବ, ସେ ସବୁବେଳେ ସତ୍ ସ୍ୱପ୍ନ ଦେଖିବ, ଭଲ ସ୍ୱପ୍ନ ଦେଖିବ, କେବେ ହେଲେ ଅସତ୍ ସ୍ୱପ୍ନ ଦେଖିବ ନାହିଁ। ତେଣୁ ଏମିତି ଭୟଙ୍କର ଅବସ୍ଥା ଦେଇ ଯେତେବେଳେ ଗୋଟିଏ ଦେହ ପଡ଼ି ରହେ, ବୃଦ୍ଧାବସ୍ଥାରେ ପଡ଼ି ରହେ, ଅଚଳ ହେଇ ପଡ଼ି ରହେ, ମଳମୂତ୍ରରେ ଘାଣ୍ଟି ହେଉଥାଏ, ତା ମନରେ ଏଇଭଳି ଭାବରେ ସବୁ ବିଭିନ୍ନ ଭୟଙ୍କର ଦୃଶ୍ୟ ସବୁ ତା ସ୍ୱପ୍ନରେ ଆସେ ଏବଂ ସେ ସବୁବେଳେ ଚିନ୍ତା କରୁଥାଏ, ଆହା, ମୁଁ କିଛି ଭଲ କାମ କରିପାରିଲି ନାହିଁ। କେବଳ ଅନୁତାପ କରି କରି ସେ ଦୁଃଖ ଜର୍ଜରିତ ହେଇ ଚାଲିଥାଏ। ଯିଏ କିଛି ଭଲ କାମ କରିନଥାଏ, ସେ ଏଇ କଥା ଭାବୁଥାଏ, ଆହା, ବର୍ତ୍ତମାନ ଏତେ ସମୟ, ଏତେ ସମ୍ପତ୍ତି ମୁଁ ସଞ୍ଚିଥିଲି, ଏ ସମୟ ଗୁଡ଼ା ମୁଁ ସଦୁପଯୋଗ କରିପାରିଲି ନାହିଁ, କାହାକୁ କିଛି ଟିକେ ଭିକାରୀ ଗଣ୍ଡେ ଦେଇପାରିଲି ନାହିଁ, ଗୋଟିଏ କୁଆ କୁକୁର ବା କୌଣସି ଜୀବକୁ କିଛି ବି ଟିକେ ଦୟା କରିପାରିଲି ନାହିଁ, ବର୍ତ୍ତମାନ ମୁଁ ଏଇ ଦଣ୍ଡ ଭୋଗିଅଛି। ତେଣୁ ସେଇ କଥା ଭାଗବତକାର କହୁଛନ୍ତି। ଏକାନ୍ତେ ନିଜ କର୍ମସ୍ୱରୀ, ତା ନିଜର କର୍ମ କ'ଣ କରିଥିଲା ସେଇ କଥାକୁ ଏକୁଟିଆ ବସି ଭାବୁଥାଏ। ପଡ଼ି ଉଠଇ ଦୁଃଖ ଶ୍ରମେ, ମୂର୍ଚ୍ଛିତ ହୁଏ ଜ୍ଞାନ ଭ୍ରମେ, ମାରନ୍ତେ ସତ୍ୱର ଉଠଇ, ଅଜ୍ଞାନେ ପୁଣି ସେ ପଡ଼ଇ। ସେ ଦୂତେ ଦୟା ନ କରନ୍ତି, ଦୁଃସହ ମାର୍ଗେ ଘେନି ଯାନ୍ତି। ଗହନ ଘୋର ଅନ୍ଧକାରେ ନିଅନ୍ତି ପାପୀକୁ ସତ୍ୱରେ, ପଥ ଦୃଶ୍ୟେ ହୁଡ଼ି ପଡ଼େ, ମୁଣ୍ଡେ ପ୍ରହାରନ୍ତି ନିବିଡ଼େ। ଏମନ୍ତ ଦୁଃଖେ ପାପୀ ଜନ ପ୍ରବେଶ ଯମର ଭୁବନ। 59 ସହସ୍ର ଯୋଜନ ସଂଖ୍ୟା ଯେ ବାଟର ପ୍ରମାଣ। ବେନି ବା ତିନି ମୁହୂର୍ତ୍ତରେ ପ୍ରବେଶ କରନ୍ତି ସେଠାରେ। ତହିଁ ଦଣ୍ଡନ୍ତି ଅନୁକ୍ଷଣେ ମସ୍ତକ ସର୍ବାଙ୍ଗ ଚରଣେ। ତଦନ୍ତେ ଦହନ୍ତି ଅନଳେ ହୃଦୟ ନିର୍ଘାତ ଚହଳେ। ତେଣୁ ଯେତେବେଳେ ବୃଦ୍ଧାବସ୍ଥାରେ ମୁମୂର୍ଷୁ ଅବସ୍ଥାରେ ପ୍ରାଣୀଟି ପଡ଼ିଥାଏ, ସେ ଚଳକ୍ଷମ ହେଇନଥାଏ, ସେତେବେଳେ ଏହିପରି ଭାବରେ ଅନେକ ଭୟଙ୍କର ଦୁଃସ୍ୱପ୍ନ ସେ ସବୁ ଦେଖିଥାଏ। ତାକୁ ମାଡ଼ ହେଉଛି, ତା ଦେହରୁ ରକ୍ତ ବୋହିଯାଉଛି, ତାକୁ ତାତିଲା ବାଲିରେ କିଏ ଚଲେଇ ନେଉଛି, ଏଭଳି ବିଭିନ୍ନ ଭୟଙ୍କର ଦୃଶ୍ୟ ତା ଆଗରେ ପ୍ରତିଭାତ ହେଉଥାଏ ଏବଂ ସେ ବେଳେବେଳେ ବିକଳ ହେଇ ମଧ୍ୟ କାନ୍ଦି ପକାଉଥାଏ। ତାପରେ କ୍ଷୁଧାରେ ହୋଏ ଜ୍ଞାନ ଭୋଳ, ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ, ଆପଣା ହସ୍ତେ ଦେହ ମାଂସ କାଟିଣ କରୁଥାଏ ଗ୍ରାସ। ଅଥବା କାଟି ଦିଅନ୍ତି ପର, ତାହା ଭକ୍ଷଇ ପାପୀ ନର। ଗୃଧ୍ର କୁକୁର ଯମପୁରେ ପାପିକି ବେଢ଼ିଣ ସତ୍ୱରେ। ଓଟାରି ନିଅନ୍ତି ନାଡ଼ିଗଣ, ତଥାପି ନ ଛାଡ଼ଇ ପ୍ରାଣ। ସର୍ପବୃଶ୍ଚିକ ଦଂଶ ଆଦି କୋପେ ଦଂଶନ୍ତି ନିରବଧି। କର ଚରଣ ଖଣ୍ଡ ଖଣ୍ଡ କରି ପାପି ଦିଅନ୍ତି ଦଣ୍ଡ। ତେଣୁ ଏହିଭଳି ଭାବରେ ପାପୀ ତାର ଦଣ୍ଡ ଭୋଗୁଥାଏ। କାହିଁକି ନା ଶାସ୍ତ୍ର କହିଲେ ଯେ ନର୍କପୁର, ତତ୍ତ୍ୱଦର୍ଶୀମାନେ ଏ କଥା ମଧ୍ୟ କହିଲେ ଯେ ନର୍କପୁର ସ୍ୱତନ୍ତ୍ର ଗୋଟେ ନାହିଁ। ଏହିଠାରେ ବଛା ବଛି ଭଲ ଭେଲ ପରଖ, ଏହିଠାରେ ଯମଦଣ୍ଡ, ଏହିଠାରେ ନରକ। ତେଣୁ ଆମେ ନିଜର କର୍ମ ପ୍ରତି ସଦା ସର୍ବଦା ସାବଧାନ ରହିଥିବା। ସାବଧାନ ନହେଲେ ଭଗବାନ ସବୁ ଦେଖିବେ ଦେଖିବେ, ଯେତେବେଳେ ତୁମର ଅନ୍ୟାୟ, ଅବିଚାର ଏବଂ ସମସ୍ତ ପାପର ଘଡ଼ାଟା ପୂର୍ଣ୍ଣ ହେଇଯିବ ବା ସେଇ ଯେଉଁ ମାଠିଆଟି ପରିପୂର୍ଣ୍ଣ ହେଇଯିବ, ତା ପରଠୁ ଆପଣଙ୍କ ପ୍ରତି ଦଣ୍ଡ ଆରମ୍ଭ ହେବ ଏବଂ ସବୁତକ ଦଣ୍ଡ ଏଇଠି ଭୋଗି ଆପଣଙ୍କୁ ଏ ଧରାଧାମ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏଇସବୁ ପାଖରେ ରଖିଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିକି ନିଜର ଆପଣାର ବୋଲି ଭାବିଥାଏ, ତା ଉପରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯିଏ କେବଳ ମୁଁ, ମୋର, ମୁଁ କେବଳ ମୋ ନିଜର ସବୁ ସଞ୍ଚୟ କରିବି, ସବୁ ରଖିବି, କାହାକୁ କିଛି ଦେବି ନାହିଁ, ଏଇସବୁ ଚିନ୍ତା ଯିଏ କରେ, ସେ ଏଭଳି ଭାବରେ ଦଣ୍ଡ ପାଏ ବୋଲି ଭଗବାନ କହିଛନ୍ତି। ଭଗବାନ କପିଳ ଅବତାରରେ ମା ଦେବହୂତିଙ୍କୁ ଏକଥା ସବୁ କହିଛନ୍ତି। ତାହେଲେ ଆଜି ଆମେ 30ତମ ଅଧ୍ୟାୟର ଏତିକି ପାଠ କଲେ, ବାକି ଅବଶିଷ୍ଟାଂଶ ଆସନ୍ତାକାଲି ପାଠ କରିବା। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଏଇଠି ଆମର ଭାଗବତ ପାଠକୁ ବିରାମ ଦେବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି।